ଶାଇ ର ବାଣ ଫୁଟା ଚାଲିଛି ଏଇନା। ନା, ସେଟା ସରିଯାଇଛି, ଆଉ ଗୋଟେ ଦିଅ ମାଉସୀ ମାଗ।
ବସି ବସି।
ତଳେ ପକେଇ ଚଢିଯା। ବାବୁ, ଏଟା କି ବାଣ? ରସୁଣ ବାଣ। ଇଆଡ଼େ ପକାଅ ନା, ସିଆଡ଼େ ପକାଅ, ସେପଟରେ ପକାଅ। ଏଇଠି, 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 ଏଇଠି ପକା, ଏଇଠି ପକା, ଏଇଠି ପକା, ଏଇଠି ପକା।
ଫୁଟୁ ନାହିଁ ରେ, ଫୁଟୁ ନାହିଁ ରେ, ଫୁଟୁ ନାହିଁ।
ଇଆଡ଼ୁ କଣ ନା? ଇଏ ନା, ଆଉ ନାହିଁ। ଯେତେ ଫୁଟେଇବ କୋଉଠୁ ଆସିବ? ଆଉ କିଏ ଆଣିବ? ବାକୁ ମାଗ। ଆଉ କଣ ଆସିବ? ବାଣ ଫୁଟିଗଲା। କେମିତି ଫୁଟେଇଲ ବାଣ? ଧୁମ୍ ଧାମ୍। ଛି ଛି, ଏଇଲା ଛି, ରାଗିଗଲା, ରାଗିଗଲା, ରାଗିଗଲା। କଣ ହେଲା ଲୋ? ଯା ବାବା।
ହଁ, ଗୋଟେ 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 ଗୋଟେ।
ଏଇଟା ଏଇଠିକି ଆସ। ସାଇ ତା ମାଉସୀ ପାଖରୁ ବାଣ ଏଇରେ ଫୁଟଉଛି। ଏ ଏ ବା ପଳେଇଲେ। ଏଇଠି ଫୁଟା, ଘରକୁ ଯାଉନି। ଏଇ ସେ ଘରକୁ ଗଲେଣି ବା ପାଖରେ ବାଣ ଫୁଟେଇବାକୁ। ଏଇଠିକି ପଳେଇ ଆସ। ବାଣ ଏକୁ ଏତେ ଏତେ ଦିଟା ବାଣ ଫୁଟଉଛ। କାହା ଉପରେ ପକେଇବ ସେ ଜାଣିପାରୁନି। କାହିଁ କାନ୍ଦିଲ? କାହିଁ କାନ୍ଦିଲ? କଣ ହେଲା? ମତେ ଅନା ଟିକେ ଟିକେ ମୋବାଇଲ ବନେଇଲ। ବାଣ ଫୁଟେଇଦେଲେ। ସେଥିରେ ବୋଉ ଉପରେ ସବୁ ବାଣ ଫୁଟଉଛି। ପୁରା ଦିନ ସିଏ କଣ? ହେଇ ସେପଟେ ବା ଆମ ଗାଡ଼ି, ଆମ ଗାଡ଼ି। ବାଲି ନେଇକି ଏ ସୁନା, ବାଲି ପକାନି। ଆମର ପୁରା ଦିନଟା ତା ପଛରେ ଯାଉଛି। ଇଆଡ଼କୁ ଦେଖେ। ବାଲି ନେଇକି ତାର ଗାଡ଼ି ଭିତରେ ଲଗଉଛି। ତା ମାଉସୀକି ନାଜ ମାଡୁଛି ଭିଡ଼ିଓ ହେଉଛି ବୋଲି। ତା ମାନି ମାଉସୀକି, ମିନି ମାଉସୀକି ନାଜ ଲାଗୁଛି। ହେଇ ତା ମାଉସୀ ବାଲି ପକେଇଲାଣି। ସେ କେତେ ସେ ହାତ ହଉଛି ପକେଇବ ବୋଲି ବାଲି। ବାଲି ଉଠେଇ ନେଇକି ଯାଉଛି ଆଡ଼କୁ। ତା ଭିତରେ ବାଲି ପୁରାନି। ଦୌଡ଼ିଛି ମାଉସୀକି ବାଲି ପକେଇବ। ମାଉସୀ ପଛରେ ଗୋଡେଇଛି। ରୁହ ସୁନା। ନା ନା, ବାଲି ନିଅନି ଆଉ। ହଁ, ତମେ ଟିକେ ମିଲ୍କ ବି ବାଣ ଫୁଟିବ ଦେଖ।
ହାତ ଯଦି ଖାଲି ମୁଁ ଓଳେଇ ଦଉଛି, ପ୍ରାଣ ପଳଉଛି। ନା, କହିଲା ଟିକେ ଏମିତି ବାନ୍ଧିକି ରଖିବୁ ମଫଲର।
ମିଲ୍କ, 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 ଆସ ଆସ।
ମୁଁ ମନା କଲି ନା ବାଲି ହେବା ପାଇଁ। ଛାଡ଼, ବାଲି ଛାଡ଼, ବାଲି ଛାଡ଼, ବାଲି ଛାଡ଼, ବାଲି ଛାଡ଼, ବାଲି ଛାଡ଼, ବାଲି ଛାଡ଼।
କାଲି ଯାଇଥିଲି, ମୁଁ ଦେଖେନି ଗୋଡ଼ ଆଉ ହାତ ଦେଖେନି।
ଏଇ ଦେଖ, ଏଇ ଦେଖ, ଆଇଲେ ଦେଖ,
ଶର୍ମା ଦେଖିଲା, ଦେଖିକି ଔଷଧ ଲେଖିଦେଲା। ଏଇଟା ଯୋଉଟା ମୋର ଫୁଲା ଥିଲା କାଲି, ଏଇଟା ଫୁଲିଥିଲା କାଲି। ଗୋଟେ ପାଣି ଔଷଧ
କିଏ ବାଲି ହେଲା?
ଆଜି ଗୋଟା ଯନ୍ତ୍ରଣା ହେଇକି ବିନ୍ଧା ବିନ୍ଧି ଏପର୍ଯ୍ୟନ୍ତ କରିନି। ଟିକେ ବଥା ଚାଲେ ଦରଜ ଲାଗୁଛି, କିନ୍ତୁ ଫୁଲାଟା କମିଯାଇଛି ପୁରା। ଆଉ ଔଷଧ ଦେଇଥିଲା, ମଲମ ଦେଇଛି।
ଘରେ ଅଛି ବାଣ, ଘରେ।
ନେଇ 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 ଯା, ଘରକୁ ନେଇ ଯା, କଥା ଦେଖିବି।
ଏଇଠି ଏଇଠି ବସି, ଏଇଠି ବସି, ଏଇଠି ବସି, ଏଇଠି ବସି, ଏଇଠି ପାଖକୁ ଗଲା, ବସ, ଏଇଠି ବସ।
ଖାଇବି କାଲି ଗୋଟେ ପାନ ଖାଇବି, ରାତି ସକାଳେ ଆଉ ନାହିଁ। ଆଉ ଗୋଟେ
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରୁନୁ। ବାପା ମୋବାଇଲ ଚାର୍ଜ ବଇଛି।
ମତେ କହୁଥିଲେ ହେବନି, ଯାଅ ସାର୍ ଦେଖିଦେଇ କହିଲେ ନା ତମେ
ମୁଁ ତମକୁ କଣ କହିବି? ତମେ ପଳା, ଇଆଡ଼େ ସିଆଡ଼େ ବୁଲ, କାହାକୁ କାହାକୁ।
କଣ ହେଲା? ଏଇଠି ବହି ମୋଟୁ ପଟୁ ଦେଖୁନୁ, ଆଉ କୁଆଡ଼େ ଯିବ?
ଇଏ କାହାକୁ ଯାଇଥିଲ? ଖୁଣ୍ଟିଆ।
ଦେଇଛି ସେ 15 ଦିନ ପାଇଁ ଲେଖିଲା, ଝିଅ 9 ଦିନ ପାଇଁ ଆଣିଛି। କହିଲା ବୋଉ ଦେଖ, 9 ଦିନ ଖା, ଯଦି ଭଲ ଲାଗେ 15।
ସାଙ୍ଗମାନେ, ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଶାଇ ବି ଟିକେ ଖେଳକୁଦ କରି ଥକିଗଲା, ଆଉ ସେ ଶୋଇ ସାରିଲାଣି। ଆଉ କ'ଣ ହେଲା, ଆଜି ତ ଦିନ ସାରାର ବ୍ଲଗ୍ ତ ମୁଁ ଦେଖେଇ ପାରିଲି ନାହିଁ, କାହିଁକିନା ସମୟ ଟିକେ ମିଳୁନି, ଆଉ ମୋର ଷ୍ଟାଣ୍ଡ ଏବେ ନାହିଁ, ଆଉ ସେମିତି ସୁବିଧା ନାହିଁ ଯେ କେଉଁଠି ରଖିକି କ'ଣ କରୁଛି ତାକୁ ଦେଖିବା ପାଇଁ। ଯାହା ଧରିବୁ ମୋବାଇଲ ଯାହା ହେବ, ଆଉ ବାକି ତ କିଛି କରିହେବନି। ଆଉ ସେ ଶୋଇପଡ଼ିଲାଣି, ଦେଖନ୍ତୁ, ହେଇ ଶାଇ ଶୋଇପଡ଼ିଲାଣି। ଆଉ ତାପରେ ଆଜି କିଛି କିଛି ସକାଳେ ବି କିଛି ଭିଡ଼ିଓ ଦେଇଥିଲି, ଯେତିକି ପାରିଲି କରିଲି ଅଳ୍ପ ଅଳ୍ପ କରିକି। ଆଉ ଏଇଟା ଶାଇର ଯେତିକି ତା'ର ଵାଣ ଫୁଟା, ଦୁଷ୍ଟାମି, ବଦମାସି, ଆଉ ସେଇଗୁଡ଼ାକ କରିକି ଭିଡ଼ିଓ ଛାଡ଼ିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଜନତା ଜନାର୍ଦ୍ଦନ। ଆଉ ଯେତିକି ବି ୟୁଟ୍ୟୁବର୍ ଅଛନ୍ତି, ସମସ୍ତଙ୍କର ମାନେ ଭଗବାନ ହେଉଛନ୍ତି ଆପଣମାନେ। ଆପଣମାନେ ଚାହିଁଲେ ଆମକୁ ସପୋର୍ଟ କରିବେ, ନ ଚାହିଁଲେ ନାହିଁ। ଆଶା କରୁଛି ଆପଣ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆଗକୁ ଯେଉଁ ମୁଁ ଭିଡ଼ିଓ କରିବି, ମୁଁ ତ ସବୁଦିନ ଭିଡ଼ିଓ ଆଣିବି, ଗୋଟେ ହଉ ଦୁଇଟା ହଉ ଭିଡ଼ିଓ ଆଣିବି, ଆଉ ସେଇଗୁଡ଼ାକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆଉ ଆପଣ ଜାଣିପାରିବେ ଯେ ଡେଲି ଲାଇଫ୍ ଦୀପ୍ତିରେ ନୂଆ ଭିଡ଼ିଓ ଆସିଛି। ଆଉ ଏମିତି ତ କୋରୋନା ସମୟରେ ନା ଏତେ ଟେନସନ୍ ହେଇଯାଉଛି ନା କି ବାହାରକୁ ଯାଇକି ବି କେଉଁଠି ଗୋଟେ କିଛି ଗୋଟେ ଦେଖେଇକି ଭିଡ଼ିଓ ବି କରିହେଉନି। ଏତେ କୋରୋନା ଭୟ ଲାଗୁଛି। ଛୋଟ ପିଲାଟା ବି ଘରେ ଅଛି, ସେଥିପାଇଁ ଭାରି ଭୟ ଲାଗୁଛି ଯିବା ପାଇଁ। ଆଉ ତାପରେ ଆମର ଯେଉଁ ଶାଇ ଅଛି, ତ ସାଇକି ବି ଛାଡ଼ିକି ବି କେଉଁଠି ଯାଇ ହେଉନି। ବାପା ବୋଉ ଅଛନ୍ତି ଘରେ, ଇଏ ତ ଏତେ ଦୁଷ୍ଟ ହେଉଛି, ଚଗଲା ହେଉଛି ଯେ ତାକୁ ତିନି ଜଣ ବି ଆମେ ସମ୍ଭାଳି ପାରୁନୁ। ଆଉ ସେଥିପାଇଁ ଆଶା କରୁଛି ମୁଁ ଯାହା ବି କିଛି କିଛି ଦେଉଛି ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିବ। ଆପଣ କାଇଣ୍ଡଲି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆପଣ ମୋତେ କମେଣ୍ଟ କରିକି କହିବେ ଶାଇ ଦୁଷ୍ଟ ନା ଚଗଲା। ଚଗଲାମି ହେଲେ ତ ଚଳିବ, କିନ୍ତୁ ଦୁଷ୍ଟ କହିବେ, ଚଗଲା ହେଉଛି କି ଦୁଷ୍ଟ ହେଉଛି। ଆଉ ତାପରେ ସେମିତି ବି ଛୋଟ ପିଲାଟା, କିନ୍ତୁ ବହୁତ ଜିଦ୍ଦି। ଏଇଟା ଦରକାର, ହଁ ଏଇଟା ମୋ ଦରକାର, ନଦେଲେ ଏକଦମ କାନ୍ଦିକି ଏକଦମ ଘର ଦ୍ୱାର ଫଟେଇଦେବ, ଯେଉଁଟାକି ବାପା ସହିପାରନ୍ତିନି। ଆହୁରି ବି ଶାଇର ଗୋଟେ ଭଉଣୀ ଅଛି, ବଡ଼ ଭଉଣୀ, ଯିଏ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛି। ଆଉ ସିଏ ଥିଲେ ନା ସେ ଆହୁରି ଭିଡ଼ିଓ ଆହୁରି ଭଲ ହେଇଥାନ୍ତା। ଭିଡ଼ିଓଟା ମଝିରେ କଟିଗଲା ତ, ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ହଁ, କ'ଣ କହୁଥିଲି, ଭିଡ଼ିଓ ବିଷୟରେ କହୁଥିଲି। ଭିଡ଼ିଓ ଆଉ ଅଲଗା ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି, ସେମାନେ ଏଡ଼ିଟ୍ ବି କରିପାରୁଛନ୍ତି କ'ଣ, ନୂଆ ନୂଆ ନା ମୁଁ ତ ଏଡ଼ିଟ୍ କରିପାରୁନି। କାହିଁକିନା ଯେଉଁମାନେ ବି ନୂଆ ଆସନ୍ତି, ସେମାନେ ଏଡ଼ିଟ୍ କରିପାରନ୍ତି। ଆପଣମାନେ ହିଁ ସେମାନଙ୍କୁ ହେଲ୍ପ କରନ୍ତି, କମେଣ୍ଟରେ ଲେଖନ୍ତି ଏଇଟା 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 ହେଉଛି, ସେଇଟା ହେଉଛି, ତ ସେମାନେ ନିଜକୁ ସୁଧାରି ଦିଅନ୍ତି। ମୁଁ ଆଶା କରୁଛି ଆପଣ ମୋତେ ହିଁ ହେଲ୍ପ କରିବେ। ଆଉ ମୋର ଯେଉଁଠି ତ୍ରୁଟି ରହିବ ନା, ଆପଣ ମୋତେ କହିଦେବେ କି ଏଇଟା ସେମିତି ହେଉଛି, ସେମିତି ହେଉଛି, କହିଦେବେ। କହିଦେଲା ପରେ ମୁଁ ତାକୁ ଆଉ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ କ'ଣ, ଏମିତି ଡେଲି ଲାଇଫ୍ ଚାଲିଛି। ଡେଲି ଲାଇଫ୍ ଦୀପ୍ତି ଆପଣଙ୍କୁ ମୋ ଲାଇଫ୍ରେ ଯାହା ବି ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ହଁ, ଭୁଲି ଯାଇଥିଲି ଶାଇର ଭଉଣୀ କଥା। ସାଇ ଭଉଣୀ ନା ଆଠାରୁ ସେ 1.5 ବର୍ଷ ବଡ଼ ହେବ ଆଉ ବହୁତ ମ୍ୟାଚୁର୍ଡ଼ ସେ। ମ୍ୟାଚୁର୍ଡ଼ ସେ ଇଏ ନା, ସବୁବେଳେ ଜିଦ୍ଦି କରୁଥିବ, ତାର ଜିଦ୍ଦି ନାହିଁ, ସେ ଆଉ ସବୁବେଳେ ବୁଝେଇଦେବ, ଭାଇ ଏମିତି କରନି, ସେମିତି କରନି। ଆଉ ବହୁତ ମାଡ଼ଗୋଳ ଲାଗନ୍ତି ଭାଇ ଭଉଣୀ ନା। ତ ଆମେ ବି ଲାଗୁଥିଲୁ ଛୁଆବେଳେ। ମୋ ଭାଇ ସାଙ୍ଗରେ ମୁଁ ବି ମାଡ଼ଗୋଳ କରୁଥିଲି, ଆଉ ଇଏ ବି ତା ଭଉଣୀ ସାଙ୍ଗରେ ବହୁତ ମାଡ଼ଗୋଳ କରୁଛି। ଭାଇ ଭଉଣୀ ବହୁତ ମାଡ଼ଗୋଳ କରନ୍ତି, ସମ୍ଭାଳି ହୁଏନି ପୁରା, ଏତେ ବ୍ୟସ୍ତ କରିଦିଅନ୍ତି। ଆଉ ସେ ବର୍ତ୍ତମାନ ନାହିଁ, ସେ ଭାଇ ପାଖରେ ରହୁଛି, ମାନେ ମୋ ଭାଇ ପାଖରେ ରହୁଛି। ସେ ମୋ ଭାଇର ଝିଅ। ଆଉ ଭାଇ ଭାଉଜ ଝିଅ ବାଙ୍ଗଲୋରରେ ଅଛନ୍ତି। ଆଉ ଗାଁକୁ ଆସିଥିଲେ, ଏବେ ଯାଇଛନ୍ତି, 20-25 ଦିନ ହେବ ଯାଇଛନ୍ତି। ଆଉ ମୁଁ କେତେବେଳେ କହିବି, ସେମାନେ ବାଙ୍ଗଲୋରରୁ ଭିଡ଼ିଓ କରିକି ମୋତେ ପଠେଇବେ, ଆଉ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ। ମୋ ଭାଇ, ମୋ ଭାଉଜ ଆଉ ଆମ ଝିଅ ମୁଁ ସେୟାର କରିବି। ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ଆଉ ଏଇଠି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି କାଲି ନୂଆ ବ୍ଲଗ୍ ନେଇକି ଆସିବି। ରହିଲି, bye bye, good night, take care.